ନମୋ ନମଃ ଶ୍ରୀ ଗୁରୁ ପାଦୁକାଭ୍ୟାମ। ବର୍ଷ, ମାସ, ଦିନ, ଦଣ୍ଡ, ପକ୍ଷ, ଋତୁ ଏସବୁର ବିଚାରବୋଧକୁ ନେଇ ଆମ ସନାତନ ଧର୍ମ ଆର୍ଯ୍ୟାବର୍ତ୍ତ ସଂସ୍କୃତିରେ ଅନେକ କଥା ରହିଛନ୍ତି। କିନ୍ତୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ବର୍ଷକ ହେଉଛି 12 ମାସ। ଯେତେବେଳେ 12 ମାସ ପରିବର୍ତ୍ତେ ଆଉ ଗୋଟିଏ ଅଧିକ ମାସ ଆସେ, ବର୍ଷକରେ 13 ମାସ ହେଇଯାଇଥାଏ, ସେତେବେଳେ ଆମେ ସେଇ ମାସଟିକୁ ମଳମାସ ବୋଲି କହିଥାଏ। ଏ ମଳମାସ କ'ଣ, କାହିଁକି, କିପରି, କାହିଁକି ମଳମାସର ବିଧି ପାଳନର ବିଧି କ'ଣ, ଏହାର ନିୟମ କ'ଣ, ଏସବୁ ବିଷୟରେ ଜାଣିବାର ଆବଶ୍ୟକତା ରହିଛି। ମୁଁ ଏ ସମ୍ପର୍କରେ ଗୋଟିଏ ଶ୍ଲୋକଟିଏ ମନେ ପଡ଼ନ୍ତି। ଯସ୍ମିନ୍ ମାସେ ନ ସଂକ୍ରାନ୍ତି ସଂକ୍ରାନ୍ତି ଦ୍ୱୟମେବ ବା ମଳମାସେ ସବିଜ୍ଞେୟୋ ମାସେ ତ୍ରିଂଶତମେ ଭବେତ୍। ଏମିତିକା ମାସ ଥାଏ ଯେଉଁ ମାସରେ ସଂକ୍ରାନ୍ତି ନଥାଏ, ଏମିତିକା ମାସ ଥାଏ ତାର ଦିଟା ଏକ ପକ୍ଷରେ ସଂକ୍ରାନ୍ତି ପଡୁଥାଏ। ଏଇ କ୍ଷେତ୍ରରେ ମଳମାସ ଅନୁଷ୍ଠିତ ହୁଏ, ଶାସ୍ତ୍ର କହୁଛନ୍ତି। ଏଠି ଆଉ ଗୋଟେ କଥା କହିବାକୁ ମୁଁ ଉଚିତ ମନେ କରୁଛି। ଆମର ଯେଉଁ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଯେଉଁ ପାଞ୍ଜି ଗଣନା ହେଉଛି, ଗୋଟିଏ ସୌରମାନ ମାସ, ଅର୍ଥାତ୍ ସୌର ବା ସୂର୍ଯ୍ୟଙ୍କୁ ବିଚାର କରି ମାସ ଗଣନା, ଅପରଟି ଚନ୍ଦ୍ରଙ୍କୁ ଆଧାର କରି ମାସ ଗଣନା ବା ମାସ ମାସ ଏଇ ବର୍ଷ ଗଣନା। ସୌର ମାସ ଏବଂ ଚନ୍ଦ୍ର ମାସ ତା ଭିତରେ ଫରକ ବି ଅଛି। କ'ଣ ସେ ଫରକ? 365 ଦିନେ ଏକ ବର୍ଷ, ସୌର ଗଣନା ସିଦ୍ଧାନ୍ତ ଅଟଇ ଅବଶ୍ୟ। ସୌର ଗଣନା ଅନୁସାରେ ବର୍ଷ କହୁଛି 365 ଦିନ, କିନ୍ତୁ ଚନ୍ଦ୍ର ଗଣନା ଅନୁସାରେ ଚନ୍ଦ୍ରମାସ ଗଣନାର ବିଚାରକୁ ଘେନ ଏକ ବର୍ଷ 354 ଦିନ। ସୌର ମାସରେ ହେଲା 365, ଯେତେବେଳେ ଚନ୍ଦ୍ରମାସ ବିଚାର କରାଯିବ 354 ଦିନ। ଫରକ କେତେ ହେଲା ନା ଫରକ ହେଉଛି 11 ଦିନ। 11 ଦିନ ଫରକ ବରଷ ମଧ୍ୟର, 3 ବର୍ଷ ମଳ ମାସ ପଡ଼େ ହେତୁ କର। ମାନେ ଯଦି ପ୍ରତ୍ୟେକ ବର୍ଷ ସୂର୍ଯ୍ୟ ମାସ ବା ସୌର ମାସ ଠାରୁ ଚନ୍ଦ୍ର ମାସ 11 ଦିନ ଫରକ ରହୁଛି, 3 ବର୍ଷରେ କେତେ ହେଲା? 11 ତିରିକି 33 ଦିନ, ପ୍ରାୟ ଏକ ମାସ ଅଧିକ। ତେଣୁ ପ୍ରତ୍ୟେକ 3 ବର୍ଷରେ ଗୋଟିଏ ମାସ ଫରକ ହେଇଥାଏ। ଏଇ ଯେଉଁ ଅଧିକ ମାସ, ଏଇ ଅଧିକ ମାସକୁ ଆମ ଲୋକାଚାର ଦୃଷ୍ଟିରେ ଆମେ କହୁଛେ ମଳମାସ। ତାକୁ କେହି କେହି କହନ୍ତି ଅଧିକ ମାସ, ଇଂରେଜୀରେ ଯାହାକୁ ଆମେ କହୁଛେ ଏକ୍ସଟ୍ରା ମନ୍ଥ, ଯାହାକୁ ବୋନସ୍ ମନ୍ଥ ବୋଲି ଆମେ କହୁଛେ। କିନ୍ତୁ ଶାସ୍ତ୍ରୀୟ ବିଚାରଧାରାରେ ଇଏ ମାସର ନାଁ ହେଉଛନ୍ତି ପୁରୁଷୋତ୍ତମ ମାସ। ଏଇ ପୁରୁଷୋତ୍ତମ ମାସ ଏହାର ଅନେକ କାରଣ ରହିଅଛନ୍ତି, ବିଧିବିଧାନ ରହିଅଛନ୍ତି, କେବେଠାରୁ ଆରମ୍ଭ ହେଲେ, ଏହାର ଆରମ୍ଭ ନୀତି ନିୟମ ଏ ସମ୍ପର୍କରେ ଆମେ ଜାଣିବାର ଆବଶ୍ୟକତା ଅଛି। ଏ ମାସର ଆରମ୍ଭ ସମ୍ପର୍କରେ ଆପଣମାନଙ୍କୁ ଟିକେ ସୂଚେଇ ଦେଇ ଦେବାକୁ ମୁଁ ଉଚିତ ମନେ କରୁଛି। ସତ୍ୟ ଯୁଗ ଭଗବାନଙ୍କର ଅବତାର ହେଲା ନରସିଂହ ଅବତାର, ମତ୍ସ୍ୟ କଚ୍ଛପ ବରାହ ନରସିଂହ, ଭଗବାନ ନରସିଂହ ଅବତାର ହେଲେ କାହାକୁ ମାରିବା ପାଇଁ ନା ହିରଣ୍ୟକଶିପୁକୁ ମାରିବା ପାଇଁ। ସନ୍ଧ୍ୟା ବେଳ ଭଗବାନ ହିରଣ୍ୟକଶିପୁକୁ ଧରିଛନ୍ତି ମାରିବା ପାଇଁ। ହିରଣ୍ୟକଶିପୁ ପ୍ରଭୁଙ୍କ ଜଙ୍ଘ ଉପରେ ପଡ଼ିଛି, ପ୍ରଭୁଙ୍କ ମୁହଁକୁ ଚାହିଁଛି, ପଚାରିଲା ତମେ ତ ମତେ ମାରିପାରିବନି ନା? କାହିଁକି ମାରିପାରିବିନି? ନା ବ୍ରହ୍ମା ମତେ ବର ଦେଇଛନ୍ତି, ମୁଁ ଦିନରେ ମରିବିନି କି ରାତିରେ ମରିବିନି। ହସିଲେ ନରସିଂହ, କହିଲା ଆରେ ଏଇଟା ଦିନ ନୁହଁ କି ରାତି ନୁହଁ, ଫୁଲ ସଞ୍ଜ ବେଳ। ନା ଠିକ ଅଛି, ମୁଁ ସ୍ୱର୍ଗରେ ମରିବିନି କି ପାତାଳରେ ମରିବିନି। ନା ଇଏ ସ୍ୱର୍ଗ ନୁହେଁ କି ପାତାଳ ନୁହେଁ, ମୋ ଜଙ୍ଘ ଉପରେ ତୁ ପଡ଼ିଛୁ। ନା ମୁଁ ଉପରେ ମରିବିନି କି ତଳେ ମରିବିନି। ନା ଏ କଥା ମଧ୍ୟ ଠିକ, ମୋ ଜଙ୍ଘ ଉପରେ ତୁ ଅଛୁ, ନା ଉପରେ ମରୁଛୁ ନା ତଳେ ମରୁଛୁ। ପୁଣି ହିରଣ୍ୟକଶିପୁ ପଚାରୁଛି, ହିରଣ୍ୟକଶିପୁ କହୁଛି ମୁଁ ବର ପାଇଥିଲି ଅନେକ ପ୍ରକାର ବର, ମତେ ମଣିଷ ମାରିପାରିବେନି କି ଦେବତା ମାରିପାରିବେନି। ନା ମୁଁ ମଣିଷ ନୁହେଁ କି ଦେବତା ନୁହେଁ, ମୁଁ ଅଧେ ନର ଅଧେ ସିଂହ, ମୁଁ ନରସିଂହ।
ମୁଁ ବର ପାଇଥିଲି, ମତେ ବ୍ରହ୍ମା ବର ଦେଇଥିଲେ ଯେ ପ୍ରକୃତରେ ମୁଁ ବର୍ଷକ 12 ମାସ ଭିତରେ ମରିବି ନାହିଁ। ହସିଦେଲେ ପ୍ରଭୁ, କହିଲେ ଇଏ ଯୋଉ ମାସ, ଇଏ ଗୋଟେ ସ୍ୱତନ୍ତ୍ର ଅଧିକ ମାସ ତୋ ପାଇଁ ସୃଷ୍ଟି ହେଇଛି। ହିରଣ୍ୟକଶ୍ୟପର ସମସ୍ତ କଥାକୁ ଖଣ୍ଡନ କରିଛନ୍ତି। ହିରଣ୍ୟ କହିଲା ମୁଁ ବର ମାଗିଥିଲି ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି, ନା ତୋ ପାଇଁ ଅସ୍ତ୍ର ଦରକାର ନାହିଁ କି ଶସ୍ତ୍ର ଦରକାର ନାହିଁ, ମୁଁ ନଖରେ ଚିରିଦେବି। ଭଗବାନ ନଖରେ ଚିରିଲେ। ଯୋଉ ମାସରେ ମାରିଥିଲେ ସେ ମାସ ହେଉଛି ମଳ ମାସ। ତେଣୁ ସତ୍ୟ ଯୁଗରୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏଯାବତ୍ ମଳମାସ ଅନୁଷ୍ଠିତ ହେଉଛନ୍ତି ବିଧି ମୁତାବକ। ଇଏ ମାସର ମହିମା, ଗାରିମା, ମାଧୁରିମା, ଗୁରୁତ୍ୱ ଆଉ ମହତ୍ଵ ଅନେକ ରହିଛନ୍ତି। କ'ଣ କରିବାର ବିଧେୟ, କ'ଣ ଅବିଧେୟ, ଶାସ୍ତ୍ରୀୟ ବିଧାନ କ'ଣ, ଏ ସମ୍ପର୍କରେ ଅନେକ କଥା ରହିଅଛନ୍ତି। ଆପଣମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସମ୍ପର୍କରେ ଆମେ ଶ୍ରବଣ କରାଇବୁ। ଜୟ ଜଗନ୍ନାଥ।